କେବେ ମିଳିବ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା? ଓଡ଼ିଶା ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟକୁ ଆଉ ଅଣଦେଖା କରିପାରିବ ନାହିଁ କେନ୍ଦ୍ର। 18 ତାରିଖରୁ ବରୁଣେଇରୁ ଆରମ୍ଭ ହେବ ପାଇକ ଗର୍ଜନ ସମାବେଶ। ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। 1817 ମସିହାରେ ଇଂରେଜ ଶାସନ ବିରୋଧରେ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଁ 2017 ମସିହାରୁ ଆନ୍ଦୋଳନ କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାନ୍ୟତା ଦେଉନାହିଁ କେନ୍ଦ୍ର। ବରୁଣେଇ ପାଦଦେଶରେ ମାଗଣାରେ 10 ଏକର ଜମି ରାଜ୍ୟ ସରକାର ପ୍ରଦାନ କରିଥିବା ବେଳେ ଆନ୍ତରିକତା ଦେଖାଉନାହାନ୍ତି କେନ୍ଦ୍ର ସରକାର।
ନିର୍ମିତ ହେବାକୁ ଥିବା ପାଇକ ସ୍ମୃତି ସ୍ମାରକୀ, ଯାହା ଓଡ଼ିଶାର ଅସ୍ମିତାର ବୀରତ୍ୱ ବ୍ୟଞ୍ଜକ ଐତିହ୍ୟ ଦର୍ପଣ, ତାହା ନିର୍ମାଣ ହେବାରେ ଅହେତୁକ ବିଳମ୍ବ ଘଟୁଛି। ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ପାଇକ ବିଦ୍ରୋହକୁ ମାନ୍ୟତା ପ୍ରଦାନ କରାଯାଉ।
ପାଇକ ସ୍ମାରକୀ ନିର୍ମାଣ, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା, ପାଇକ ରେଜିମେଣ୍ଟ ଗଠନ, ଖୋର୍ଦ୍ଧାଗଡ଼ର ପୁନରୁଦ୍ଧାର ଆଦି ଦାବିରେ ଆରମ୍ଭ ହୋଇଛି ପୁଣି ପାଇକ ଆନ୍ଦୋଳନ। ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘ ପକ୍ଷରୁ ସାରା ରାଜ୍ୟରେ ଜନ ଆନ୍ଦୋଳନ ପାଇଁ ଚାଲିଛି ପ୍ରସ୍ତୁତି। ଆସନ୍ତା 18 ତାରିଖରୁ ବରୁଣେଇରୁ ଆରମ୍ଭ ହେବ ପାଇକ ଗର୍ଜନ ସମାବେଶ।
ଓଡ଼ିଶା ଗାରିମା ପାଇଁ, ଓଡ଼ିଶାର ସମ୍ମାନ ପାଇଁ ଇଏ ପାଇକ ଆଖଡ଼ା ଆଜି ଆନ୍ଦୋଳନ କରୁଛି। ଆମେ ଚାହୁଁଛୁ ଓଡ଼ିଶାର ଗାରିମା, ଓଡ଼ିଶାର ବୀରତ୍ୱ, ଓଡ଼ିଶାର ଯେଉଁ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଯେଉଁ ଭାରତବର୍ଷର ପ୍ରଥମ ସ୍ୱାଧୀନତାର ପରିଚୟ ପାଇବା ପାଇଁ ଆମର ଉଦ୍ଦେଶ୍ୟ ଗୋଟେ ରେଜିମେଣ୍ଟ ହେଲେ ଇଏ ଶହ ଶହ ବେକାର ସମସ୍ୟା ପିଲାମାନେ ଦୂରୀଭୂତ ହେବ।
ଖୋର୍ଦ୍ଧାବାସୀଙ୍କ ତରଫରୁ, ଆମର ଏ ପାଇକ ଆଖଡ଼ା ମହାସଂଘ ତରଫରୁ ଦୃଢ଼ ଭାବରେ ଦାବି କରୁଛୁ, ଖୋର୍ଦ୍ଧା ଗଡ଼ର ପୁନରୁଦ୍ଧାର ଯଦି ନ ହୁଏ, ଆଗାମୀ ଦିନରେ ଖୋର୍ଦ୍ଧା ଗଡ଼ର ପୁନରୁଦ୍ଧାର ନ ହେଲା ପର୍ଯ୍ୟନ୍ତ ଏ ପାଇକ ଜାତି ଆଜି ସେମାନଙ୍କୁ କାହାକୁ ଆଜି କ୍ଷମା ଦେବ ନାହିଁ।
ଓଡ଼ିଶା ସଂଗ୍ରାମୀମାନଙ୍କ ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ଦିଲ୍ଲୀ ଦରବାରରେ ହକ୍ ପାଇଁ ଆନ୍ଦୋଳନ କରିବେ ପାଇକ ସଂଗଠନ।
ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ସରକାର ଅବହେଳା କରିଚାଲିଛନ୍ତି। ଏହି ଖୋର୍ଦ୍ଧା ମାଟିର ପ୍ରଥମ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ସେହି ପରିପ୍ରେକ୍ଷୀରେ ଓଡ଼ିଶା ବୀର ପାଇକ ମହାସଂଘରୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପୁଣି ଆରମ୍ଭ ହୋଇଛି ଜନଜାଗରଣ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।